ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରୋମାଣ୍ଟିକ୍ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍। ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ପୁରୁଷର କେଉଁ ରୋଗ ହୋଇଥାଏ? ଆପଣଙ୍କର ସମୟ ଆରମ୍ଭ। ଏହାର ଉତ୍ତର ହେଉଛି ଶରୀର କମଜୋରି ହୋଇଥାଏ ଓ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ଯୋନିକୁ କେତେବେଳେ ଚାଟିବା ଉଚିତ? ସମୟ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଯେତେବେଳେ ଝିଅମାନେ ସମ୍ଭୋଗ କରିବାକୁ ଯୋନି ଦେଉନଥିବେ, ସେତେବେଳେ ଝିଅଙ୍କ ଯୋନିକୁ ଚାଟିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ସମ୍ଭୋଗ କରିବା ସମୟରେ ଯୋନିରେ ଲିଙ୍ଗ ନ ପଶିଲେ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଯୋନିରେ କିଛି ସମୟ ଆଙ୍ଗୁଳି ମାରିଲେ ଲିଙ୍ଗ ପଶିବାରେ ସାହାଯ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ପ୍ରକାର ପୁଅକୁ ପସନ୍ଦ କରନ୍ତି? ଆପଣଙ୍କର ସମୟ ଆରମ୍ଭ। ଏହାର ଉତ୍ତର ହେଉଛି ଯେଉଁ ପୁଅମାନଙ୍କର ଛାତି ଚଉଡ଼ା ଓ ଛାତିରେ ଚୁଟି ଉଠିଥାଏ, ଝିଅମାନେ ସେହିଭଳିଆ ପୁଅକୁ ପସନ୍ଦ କରନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଲିଙ୍ଗକୁ ପାଟିରେ ଚୁଚୁମି ଥାଆନ୍ତି? ଏହାର ସଠିକ୍ ଉତ୍ତର ହେଲା ଯେତେବେଳେ ସ୍ୱାମୀଙ୍କ ଲିଙ୍ଗ ଠିଆ ହୋଇନଥାଏ, ସେତେବେଳେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଲିଙ୍ଗକୁ ପାଟିରେ ଚୁଚୁମି ଥାଆନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ମହିଳାମାନଙ୍କର ଯୋନି ଓସାରିଆ ହୋଇଥାଏ? ତ ଆପଣଙ୍କ ସମୟ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି 30ରୁ 40 ବର୍ଷର ମହିଳାମାନଙ୍କର ଯୋନି ଓସାରିଆ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, କେତେ ବଡ଼ ଲମ୍ବା ଲିଙ୍ଗ ଯୋନିରେ ଯିବା ପରେ ମହିଳାମାନଙ୍କୁ କଷ୍ଟ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 5 ଇଞ୍ଚରୁ ଅଧିକ ଲମ୍ବା ଲିଙ୍ଗ ଯୋନିରେ ଗଲା ପରେ ମହିଳାମାନଙ୍କୁ କଷ୍ଟ ଅନୁଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଝିଅମାନଙ୍କର ବୀର୍ଯ୍ୟ ବହୁତ ଜଲ୍ଦି ବାହାରିଥାଏ? ଏହାର ଉତ୍ତର ହେଉଛି ଯେଉଁ ଝିଅମାନେ କମ୍ ସମ୍ଭୋଗ କରିଥାନ୍ତି, ସେହି ଝିଅମାନଙ୍କର ବୀର୍ଯ୍ୟ ବହୁତ ଜଲ୍ଦି ବାହାରିଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କୁ ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା କେଉଁ ଅଙ୍ଗଟି କଳା ପଡ଼ିଯାଏ? ଏହାର ଉତ୍ତର ହେଉଛି ଯୋନି। ମହିଳାମାନଙ୍କୁ ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ଯୋନି ଅଙ୍ଗଟି କଳା ପଡ଼ିଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ କ'ଣ ପାଇଁ ଲୁଚିକି ଝିଅଙ୍କର କପଡ଼ାକୁ ଶୁଙ୍ଘିଥାନ୍ତି? ଏହାର ସଠିକ୍ ଉତ୍ତର, ଶୁଙ୍ଘିବା ଦ୍ୱାରା ପୁଅମାନଙ୍କର କାମ ବାସନା ଜାଗ୍ରତ ହୁଏ ଓ ସେମାନେ ହସ୍ତମୈଥୁନ କରନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରୋମାଣ୍ଟିକ୍ କୁଇଜ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।